ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରୀ ପଂଚାୟତରେ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜକ ତଥା ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ମାଳିଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଗ୍ରାମର ପାଇକ ସାହି, ମଝି ସାହି, ଝର ସାହି, ଧୋକାଡ଼ି ସାହି, ଟାଙ୍ଗି ସାହିକୁ ନେଇ ୫ଟି ଅଙ୍ଗନବାଡି କେନ୍ଦ୍ର ଥାଇ ମଧ୍ୟ ବିଜେପିର ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗ୍ରାମ୍ୟ କମିଟିର ସଭାପତି ସୁବଳ ଦଳେଇ, ସୁକାନ୍ତ ନାୟକ, ଅଭିଜିତ ବିଶ୍ୱାଳ, ସନାତନ ସେଠୀ, ପ୍ରଫୁଲ୍ଲ ନାୟକ, ଜଗ ନାୟକ, ଦେବରାଜ ପ୍ରଧାନ, ବୈରାଗୀ ସାହୁ, ପଡ଼ିଆ ସାହୁ, ଭାସ୍କର ମହାରଣା, ଅରକ୍ଷିତ ନାୟକଙ୍କ ସମେତ ବହୁ ବିଜେପିର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋରାମୋରୀ ମଝି ସାହିରୁ ଆରମ୍ଭ କରି ସ୍କୁଲ ଏବଂ ନୂତନ ପଞ୍ଚାୟତ ଘର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସହିତ ଛୋଟ ଛୋଟ ଗଛ ଏବଂ ଘାସକୁ କାଟି ରାସ୍ତା ସଫା କରାଯାଇଥିଲା। ଗାଁ ପରିମଳ ସଫା ରହିଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ସମସ୍ତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ୫ଟି ଅଙ୍ଗନବାଡି କେନ୍ଦ୍ରକୁ ବର୍ଷକୁ 50,000 ଟଙ୍କା ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ପାଇଁ ଆସୁଥିଲେ ମଧ୍ୟ କୌଣସି କାମ ନ ହେବାରୁ ଏହି ଗ୍ରାମର କିଛି ବିଜେପି କର୍ମୀମାନେ ମିଶି ସ୍ବଛ ଭାରତ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ।
ମୋ ନାଁ ସୁକାନ୍ତ କୁମାର ନାୟକ। ଆମର ଅଙ୍ଗନବାଡ଼ି ଯେଉଁ ଅଛନ୍ତି, ସେ ସମିତିରୁ ପଇସା, ଯେକୌଣସି ପଇସା ଆସିଲା, ତାକୁ ସୁଫଳ ଭାବରେ କୌଣସି ପରିମଳ ମହୋଦୟ ଆମର ସଫାସଫି କଲେ ନାହିଁ। ତାକୁ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ବି ତାର ବି କିଛିଟା ଆମକୁ ସୁଫଳ ମିଳିଲା ନାହିଁ। ଏଇ ଯେଉଁ ସରକାର ପଇସା ଥିବା ଯୋଗୁରୁ, କୌଣସି ଖର୍ଚ୍ଚ ନ ହେବା ଯୋଗୁରୁ, ସରପଞ୍ଚ କହିଲା ପରେ ବି ସେ ତାର କିଛି ପ୍ରତିକ୍ରିୟା ନ ଦେବା ଯୋଗୁରୁ ବାଧ୍ୟ ହୋଇକି ଆମେ ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ବଛ ଭାରତ ଅଭିଯାନକୁ ଆମର ବସନ୍ତ ମାଳି ସିଏ ତାଙ୍କୁ ଡାକି ତାଙ୍କ ମାଧ୍ୟମରେ ଏ ସ୍ବଛ ଭାରତ ଆମେ ସେ ପଇସାର କିଛି ମାନ୍ୟତା ନାହିଁ। ଆମେ ପଚାରିଲେ ଆମକୁ କହୁଛି, ତୁମେ କ'ଣ କରିବା କର, ଆମେ ଜାଣିନୁ ସେ ପଇସା ବିଷୟରେ କିଛି। ଗାଁର ଅଙ୍ଗନବାଡ଼ି ଦିଦିମାନେ ଏଠିକି ବି ଆସୁନାହାନ୍ତି। ଅଙ୍ଗନବାଡ଼ି ତାଙ୍କର ସେଇ ଏଇ ମୋରାମୋରୀ ଅଙ୍ଗନବାଡ଼ି ଥିଲେ ସୁଦ୍ଧା ବି ସେ ଅନ୍ୟ ଜାଗାରେ ଯାଇକି କାମ କରୁଛନ୍ତି। ତାକୁ କହିଲେ ବି ତାର ବି ସୁଫଳ ମିଳୁନି। ୟା ବିଷୟରେ ବି 3 ବର୍ଷ ଆଗରୁ ପ୍ରାୟ ଜଣା ହେଇଛି, ସୁପରିଟେଣ୍ଡେଣ୍ଟକୁ ଜଣା ହେଇଛି, ତାଙ୍କର କିଛି ନାହିଁ।
ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଆୟୋଜକ।
ମୋ ନାଁ ବସନ୍ତ ମାଳି, ଗ୍ରାମ ସଲପଡ଼ି। ବର୍ତ୍ତମାନ ବିଗତ ଆମେ ନାଚୁଣୀ ପଞ୍ଚାୟତ ସହିତ ଜଡ଼ିତ ରହିକି ଆମର ବିଗତ 5 ବର୍ଷ ହେଲା ପଞ୍ଚାୟତ ଡିଭାଇଡେସନ୍ ହେଲା, କିନ୍ତୁ ଆମର ମୋରାମୋରୀ ଗ୍ରାମ ପଞ୍ଚାୟତ କିନ୍ତୁ ଏଠି କିଛି କୌଣସି ଅନୁଦାନର କିଛି ଗଭର୍ଣ୍ଣମେଣ୍ଟ ଅନୁଦାନର କିଛି କାମ ହେଇପାରିଲା ନାହିଁ। କିନ୍ତୁ ସେମିତିକା ଇଏ ହେଇପାରୁନି।
ପ୍ରଶାସନ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛ, କାହିଁକି ସେ ପଇସା ୟୁଟିଲାଇଜ୍ ହେଉନି?
ସାର୍, ଆମର ସୁକାନ୍ତ ବାବୁ କିଛି ଯୋଗାଯୋଗ କରୁଛନ୍ତି। ସେ ଯାହାହେଲେ ଆମଠୁ ସମସ୍ତ ଜାଣିବା ଲୋକ। ସେ ବର୍ତ୍ତମାନ ଯୋଗାଯୋଗ ଭିତରେ ତାର କିଛି ସଫଳ ଆମକୁ ମିଳିଲାନି।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।